ରାସ୍ତା କାମରେ ଅନିୟମିତତା ନେଇ ବିରୋଧ କଲେ ଗ୍ରାମବାସୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତରେ ରାସ୍ତା କାମକୁ ନେଇ ତୀବ୍ର ଅସନ୍ତୋଷ ଦେଖାଯିବା ସହିତ ଧାରଣାରେ ବସିଲେ ମହିଳାମାନେ।
ଚନ୍ଦ୍ରକାନ୍ତି ସେନାପତି।
କ'ଣ ହେଇଛି? ଆପଣ ଆଜି ରାସ୍ତା ଉପରେ ବସିଛନ୍ତି, କ'ଣ ହେଇଛି?
ଏଇ ରାସ୍ତା ଯେଉଁ ଆମେ ବାହାରି ପାରିବୁନୁ, ଚାରିଘର ପାଣିଟା ଆଣ୍ଠିଏ ପାଣି ରହୁଛି, ଖାଲି ବାଲି ପଡ଼ିଥିଲା, ପାଣି କାଢ଼ିଲାରୁ ଯିବା ଆସିବା କରିହେଲା। ତେଣୁ ସେ ମୁଣ୍ଡରୁ ନ କରିଲେ ଆମେ ସେଇଥିପାଇଁ କରିଛୁ ଆଉ।
କାମ ଠିକ ସେ ହଉନି ହେଲେ ଆପଣ ଭାବୁଛନ୍ତି?
ହଁ।
କାମ ଠିକ ସେ ହଉନି?
ନାଇଁ।
ଜେଇ ଏଡିଓ କେହି ନାହାନ୍ତି ଏଠି?
ନାଇଁ।
ମାନେ ଅଫିସର କେହି ନାହାନ୍ତି, କିନ୍ତୁ କାମ ହଉଛି।
ହଁ।
କଣ ମାନେ ଆପଣ କଣ କହୁଛନ୍ତି? ଆପଣଙ୍କ ଫାଷ୍ଟରୁ କାମ ହେବା କଥା ହେଲା, କାମ ହଉନି।
ହଁ, ଆମ ସେ।
କୋଉ ପଞ୍ଚାୟତ ଆପଣଙ୍କର?
ରାହାଣିଆ ପଞ୍ଚାୟତ।
କଣ ହେଇଛି? ଆପଣ ଏଠି ରୋଡ ଉପରେ ବସିଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି, କଣ ପାଇଁ?
ଏଇ ରାସ୍ତା କାମ ଏପଟ ସେପଟ କରୁଛନ୍ତି, ହଉନି। ଆମର ସେପଟେ ଯୋଉଠୁ ହବା କଥା ହଉନି। ଆମେ ଏଠି ପାଣିରେ ଚଳପ୍ରଚଳ କରୁଛୁ।
ପାଣି ଫୁଲ ହେଇଯାଏ ଆପଣ ରୋଡ?
ହଁ, ପାଣିରେ ଚାଲୁଛୁ ଆଉ।
ଯେ ଏପଟେ ଅଫିସିଆଲି କାମରେ ଜେଇ ଏଡିଓ କେହି ନାହାନ୍ତି, କାମ ହଉଛି?
ନା, କେହି ଆସିନାହାନ୍ତି।
କେହି ଆସିନାହାନ୍ତି?
ନା।
ସକାଳୁ ବି କେହି ଆସିନାହାନ୍ତି ତ?
ନାଇଁ, ଆମେ ସକାଳୁ ଏଠି ଖରାରେ ବସିଛୁ।
ମନମୁଖୀ କାମ ହଉଛି। ଏ ଯୋଉ ଆପଣଙ୍କ ଫାଷ୍ଟରୁ କାମ ହେବା ତା ମଝିରେ ହଉଛି, କଣ କହିବେ ଏ ବିଷୟରେ?
ଫାଷ୍ଟରୁ ହବା କଥା, ମଝିରୁ କରୁଛନ୍ତି ଆଉ ଆମକୁ ଅସୁବିଧାରେ ପକେଇବା ପାଇଁ ଆଉ।
କେବଳ ରାଗ ରଖିକି ଏଠି।
ହଁ।
ମହିଳାମାନଙ୍କ କହିବା କଥା, କାହା ସ୍ୱାର୍ଥରେ ସରକାରୀ କାମ ଚାଲିଛି? ରାହାଣିଆ ପଞ୍ଚାୟତର 3 ନମ୍ବର ୱାର୍ଡ ସଭ୍ୟଙ୍କୁ କୌଣସି ସୂଚନା ଦିଆ ନଯାଇ ଚାଲିଛି ରାସ୍ତା କାମ। ରାସ୍ତାର ପ୍ରଥମ ମୁଣ୍ଡରୁ ରାସ୍ତା କାମ କରା ନଯାଇ ନିର୍ଦ୍ଦିଷ୍ଟ ମଧ୍ୟଭାଗରୁ ରାସ୍ତା କାମ ଚାଲିଛି, ତାହା ପୁଣି ନିମ୍ନମାନର, ଯାହା ଅଭିଯୋଗ ଆଣୁଛନ୍ତି ୱାର୍ଡ ସଭ୍ୟ।
ବେହୁରା।
କୋଉ ଆଡ଼େ ଆପଣଙ୍କର?
ମୋର 3 ନମ୍ବର ୱାର୍ଡ।
କଣ ହେଇଛି ଏଠି ଅଭିଯୋଗ? ସ୍ତ୍ରୀ ଲୋକମାନେ ବସିଛନ୍ତି, କାମ ହଉଛି, ବସିଛନ୍ତି ରୋଡ ଉପରେ, କଣ ହେଇଛି?
ଅଭିଯୋଗ ହେଇଛି ଏଠି ରାସ୍ତା କାମ ହେଉଛି। ମୁଁ 3 ନମ୍ବର ୱାର୍ଡ ମେମ୍ବର, ଏପର୍ଯ୍ୟନ୍ତ ମୁଁ ବି ଜାଣିନି ରାସ୍ତା ହେଉଛି, କ'ଣ ହେଉଛି, କେତେ ହବ, କିଛି ମୁଁ ଜାଣିନାହିଁ।
କେତେ
ସରପଞ୍ଚକୁ ଫୋନ କଲି, ସରପଞ୍ଚ କହୁଛି ମୁଁ ବି ଜାଣିନି। ଆଜ୍ଞା, ରାସ୍ତା କାମଟା ପ୍ରଥମ ମୁଣ୍ଡରୁ ହୁଏ ନା ମଝିରୁ ହୁଏ? ବର୍ତ୍ତମାନ ମଝିରୁ ରାସ୍ତାଟା କରିକି ନେଇକି ଯାଇଛନ୍ତି। ବର୍ତ୍ତମାନ ଏଠି 6 ଘର ପରିବାର ଟୋଟାଲ। ଏ ଦେଖନ୍ତୁ ମାଟି କାନ୍ଥ, ବର୍ଷା ହେଲେ ଏଠି ଆଣ୍ଠିଏ ପାଣି ଛିଡ଼ା ହେଉଛି, ମାଟି କାନ୍ଥଟି ଆଗେ ପଡ଼ିବ, ଆଉ 4 ଘର ଭିତରୁ ବାହାରି ପାରିବେନି। କଣ୍ଟ୍ରାକ୍ଟର କିଏ ପଚାରିଲା ବେଳକୁ ଗୁରୁଚରଣ ସେନାପତି କହୁଛି। ଆରେ ତମେ କାମ କରୁଛ କାହାକୁ କହିକିରି? ନା ଡିପାର୍ଟମେଣ୍ଟ କାମ ଆମକୁ ଜେଇ କହିଛନ୍ତି। ଏଠିକି ଆସି ଦେଖିଲା ବେଳକୁ ଜେଇ ନାହାନ୍ତି କି ଡିପାର୍ଟମେଣ୍ଟ ଲୋକ କେହି ନାହାନ୍ତି, କେହି ନାହାନ୍ତି।
ଜେଇ ଏସଡିଓ କେହି ନାହାନ୍ତି? ତାହେଲେ କାମ କରୁଛି କିଏ ତାହେଲେ?
କାମ କରୁଛି ମନମୁଖୀ। ସରକାରଙ୍କ ଯୋଜନା ହେଉଛି ମାଳ ମାଳ, କିନ୍ତୁ ଲୋକ ଅସୁବିଧାରେ ପରିଣତ ହେଉଛି।
ତାପରେ ଏଠି ବର୍ଷା ହଉଛି, କେମିତି କାମ ହଉଛି?
ବର୍ଷାରେ ବି ଆଜ୍ଞା କାମ ଚାଲିଛି, ଡିପାର୍ଟମେଣ୍ଟ ଲୋକ କେହି ନାହାନ୍ତି। ସରପଞ୍ଚ ବାବୁଙ୍କୁ ପଚାରିଲା ବେଳକୁ ସରପଞ୍ଚ ବାବୁ କହୁଛନ୍ତି ମୁଁ ଜାଣିନି। ତାଙ୍କୁ ପଚାରିଲା ବେଳକୁ ନୋମିନି ଜାଣିଛନ୍ତି ନା ହଁ ନୋମିନି ଆମକୁ କହିଛନ୍ତି, କିନ୍ତୁ ନୋମିନି ଏଠି ବି ଦେଖା ନାହାନ୍ତି, କେହି ନାହାନ୍ତି ସାର୍।
ଜେଇ ଫେଇ କେହି ଆସୁନାହାନ୍ତି ଏଠି? ତାପରେ ମନମୁଖୀ କାମ ଚାଲିଛି ବୋଲି ଆପଣ
ମନମୁଖୀ କାମ ଚାଲିଛି। ମାଟି ବି ଦେଖନ୍ତୁ, ଏ ଯୋଉ ବାଲି ଦେଖଉଛି ତମକୁ, ବାଲି ଛିଞ୍ଚା ହେଇଛି, ଖାଲି ମାଟି ଉପରେ ଢଳେଇ ପଡୁଛି।
ଏବେ କଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଏ କାମ ବନ୍ଦ ହେଇଯାଉ, କାମ ହଉ ଗୋଟେ ମୁଣ୍ଡରୁ ହଉ, ଯେତିକି ହଉ, ଆମର ପଇସା ନାହିଁ, ଯେତିକି ପଇସା ଗଭର୍ଣ୍ଣମେଣ୍ଟ ଦବ ଆମର ପ୍ରଥମ ମୁଣ୍ଡରୁ କରିବା, ଧୀରେ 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 ଲାଷ୍ଟ ମୁଣ୍ଡକୁ ଯିବା। ଏପଟରୁ ପାଣିଟା ଗଡୁଛି ସେପଟକୁ, ଆପଣ ମଝିରୁ ରାସ୍ତାଟା କରିବେ, ଏଠି ଆଣ୍ଠିଏ ପାଣି ଛିଡ଼ା ହବ, ଏ 10 ଘର ପଦାକୁ ବାହାରି ପାରିବେନି, ମାଟି ଘର କାନ୍ଥ ଗଳି ପଡୁଛି।
ଖାଲି ସେତିକି ନୁହେଁ, ଯଦି ଗ୍ରାମ ମଧ୍ୟରୁ ରାସ୍ତା କାମ ହୁଏ ତେବେ ବହୁତ କଚ୍ଚା ଘରେ ପାଣି ପଶିବା ସହିତ କଚ୍ଚା ଘର କାନ୍ଥମାନେ ଭୁଶୁଡ଼ି ପଡ଼ିବାର ସମ୍ଭାବନା ଅଛି। ତେବେ ରାସ୍ତା କାମ ଚାଲୁଥିବା ବେଳେ କୌଣସି ବିଭାଗୀୟ ଅଧିକାରୀ ଏଠାରେ ଉପସ୍ଥିତ ନାହାନ୍ତି। ଠିକାଦାର ନିଜର ମନମୁଖୀ କାମ କରୁଥିବାର ଦେଖିବାକୁ ମିଳୁଛି। ସରପଞ୍ଚ ଓ ୱାର୍ଡ ସଭ୍ୟଙ୍କୁ ନ ଜଣାଇ କିପରି ରାସ୍ତା କାମ ଚାଲୁଛି, ତାହାକୁ ନେଇ ଆମ ପ୍ରତିନିଧି ବିଭାଗୀୟ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ବି ଉତ୍ତର ପାଇପାରିଲୁନି।
ଏଇ ଯୋଉ ସ୍ତ୍ରୀ ଲୋକ ପୁରୁଷ ଲୋକମାନେ ରୋଡ ଉପରେ ବସିଛନ୍ତି, କାମକୁ ବିରୋଧ କରୁଛନ୍ତି, କଣ ପାଇଁ?
ଦେଖନ୍ତୁ ଆଜ୍ଞା, ଆମର ସେ ମୁଣ୍ଡରୁ କାମଟା ହେଇପାରିଲାନି, ସେମାନେ କରୁନାହାନ୍ତି। ରାଜନୀତିର ଖେଳ, ଯାହାଫଳରେ ସେମାନେ ଅଧାରୁ କାମ କରୁଛନ୍ତି ଆଉ ଆମକୁ ହଇରାଣ ପକାଇବା ପାଇଁ ଖାସ୍।
ହଁ,
ଇଏ ହେଉଛି ଡିପାର୍ଟମେଣ୍ଟର କାମ।
ରୋଡ ଆରମ୍ଭରୁ କାମ ନ ହେଇକି ମଝିରେ କାମ ହଉଛି, କଣ କହିବେ ଏ ବିଷୟରେ?
ରୋଡ଼ ମଝିରୁ କାମ କରୁଛନ୍ତି ଆମକୁ ହଇରାଣ କରିବା ପାଇଁ ବା।
ଆଉ ଇଏ କଣ, ଆଉ ଡିପାର୍ଟମେଣ୍ଟ ଜେଇ ଏସଡିଓ କେହି ନାହାନ୍ତି?
ନାଇଁ ଆଜ୍ଞା, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ସକାଳୁ ଏଠୁ ଧାରଣା ଦେଇଛୁ।
କାମ ଠିକ ହଉଛି ତ?
କାମ।
ନାଇଁ, କାମ ଏଠି ବିଲକୁଲ ଠିକ୍ ହେଉନାହିଁ, ମାଟି ଉପରେ ଢଳେଇ ପଡ଼ୁଛି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ ଆମେ ଏଠି କେମିତି କାରବାର କରିବୁ ଏ ପାଣି ଭିତରେ? ଢଳେଇ ମଝିରୁ କଲେ ଆମେ ବର୍ତ୍ତମାନ କେମିତି କାମ କରିବୁ? ବର୍ତ୍ତମାନ ଜେଇ କି ବିଡ଼ିଓ କେହି ଆସୁନାହାନ୍ତି, କେହି ଆସିନାହାନ୍ତି।
ଜେଇ ବିଡ଼ିଓ କେହି ଆସିନାହାନ୍ତି। ଡିପାର୍ଟମେଣ୍ଟ କାମ ହଉଛି, କେହି ରହୁନାହାନ୍ତି, କେମିତି କାମ ହଉଛି?
ସେଇଆ ତ ଆପଣମାନେ ଆସିଛନ୍ତି, ଦେଖନ୍ତୁ, କେହି ଆସିନାହାନ୍ତି। ବର୍ତ୍ତମାନ କାମ ସେମାନେ ମନମୁଖୀ କରୁଛନ୍ତି।
କାମ କରୁଛି କିଏ?
ଗୁରୁଚରଣ ସେନାପତି।
ସେ କଣ କଣ୍ଟ୍ରାକ୍ଟର ନା କଣ?
ହଁ।
କୋଉ ପଞ୍ଚାୟତ ଆପଣଙ୍କର?
ରାହାଣିଆ ପଞ୍ଚାୟତ, 3 number ward.
କୋଉ ୱାର୍ଡ ଆପଣଙ୍କର? କଣ ହେଇଛି ଅଭିଯୋଗ କଣ ହେଇଛି? ସ୍ତ୍ରୀ ଲୋକମାନେ ଯୋଉ ବସିଛନ୍ତି, ରୋଡ ବନ୍ଦ କରୁଛନ୍ତି, କଣ ପାଇଁ?
ସେପଟରେ ଆମେ 4ଟା ପରିବାର ଅଛୁ।
ହଁ,
ସେପଟରୁ ପାଣି ଆସେ, ଏହାର 200 ମିଟର ଦେଇକରି ପାସ୍ କରେ। ବର୍ତ୍ତମାନ ସେମାନେ ଜୋର ଜବରଦସ୍ତ ସେଠୁ କାମ କରୁଛନ୍ତି। ଆମେ ଆଣ୍ଠିଏ ପାଣିରେ ରହିବୁ, ଯାହାକି ଆମେ ଘରୁ ବାହାରି ପାରିବୁନି। ଯେତେବେଳେ ଘରୁ ନ ବାହାରି ପାରିବୁ, ଆମେ କ'ଣ କରିବୁ? ବର୍ତ୍ତମାନ ଆମେ ଏ ରାସ୍ତା ଉପରେ ବସିଛୁ। ଜେଇ ନାହାନ୍ତି, କେହି ନାହାନ୍ତି, କାମ ବି ମାନ ଠିକ୍ ନାହିଁ। କାମରେ ମାଟି ଦେଖାହେଉଛି, ତାପରେ ଢଳେଇ ପଡ଼ୁଛି।
ମାଟି ଉପରେ ଢଳେଇ ପଡୁଛି, ଜେଇ ନାହାନ୍ତି, ଡିପାର୍ଟମେଣ୍ଟ କାମ, କଣ କହିବେ ଏ ବିଷୟରେ?
ଡିପାର୍ଟମେଣ୍ଟ ଲୋକ କେହି ନାହାନ୍ତି।
କେହି ନାହାନ୍ତି।
ମୁଁ କହିବାରୁ ମୋତେ କହିଲେ ତତେ ଉଠେଇକିରି ଫୋପାଡ଼ି ଦେବୁ। ମୁଁ କହିଲି ଫୋପାଡ଼ି ଦିଅ।
କିଏ କହିଲେ?
ସେ କଣ୍ଟ୍ରାକ୍ଟର, ଯେଉଁ କଣ୍ଟ୍ରାକ୍ଟ କାମ ଯେଉଁମାନେ କରୁଛନ୍ତି, କହିଲେ ଟେକିକିରି ତତେ ଫୋପାଡ଼ି ଦେବୁ। ମୁଁ କହିଲି ଫୋପାଡ଼ି ଦିଅ ମୋତେ, ମୋର କିଛି ଅସୁବିଧା ନାହିଁ। ଯେହେତୁ ମୁଁ କହିଲି କାମ ସେପଟରୁ ଆରମ୍ଭ କର, ପାଣି ଯେଉଁ ପଟରୁ ଆସୁଛି, ଆମେ 4ଟା ପରିବାର କେମିତି ରହିବୁ?
କଣ ପାଇଁ କହିଲେ ଏମିତି?
ଆମେ ତ ପାଣି ଭିତରେ ଭାସିବୁ ନା। ଏଠି ଆଣ୍ଠିଏ ପାଣି ରହିବ, ତମେ ଏଠି ଉଞ୍ଚ କରିଦେଉଛ, ଆମେ କେମିତି ଚଳିବୁ, ଯିବା ଆସିବା କରିବୁ? ଗୋଟିଏ ବାଟ, ସରକାର ରାସ୍ତା ହେଉଛି ସେଠୁ ଆରମ୍ଭ, ଏକରେ ଏକରେ ଆହୁରି ପଛକୁ ଦୁନିଆ ବାଟ ଅଛି, ତମେ ଏକରୁ।
ଡିପାର୍ଟମେଣ୍ଟ ଲୋକ କେହି ନାହାନ୍ତି ଏଠି?
ଏଠି ଡିପାର୍ଟମେଣ୍ଟ ଲୋକ କେହି ନାହାନ୍ତି, ଜେଇ ଏସଡିଓ କେହି ନାହାନ୍ତି।
ଜେଇ ଏଡିଓ କେହି ଆସିନାହାନ୍ତି। ତାମାନେ ମନ
ଆପଣ ଏବେ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି କାମଟା ମୋ ସେ ପାଣି ଯୋଉଠୁ ଆସୁଛି, ରାସ୍ତା ଯୋଉଠୁ ଆରମ୍ଭ ସେଇଠୁ ହଉ।
ମାନେ ରାସ୍ତା ଆରମ୍ଭ ରହୁନି, ମଝିରେ କାମ ହଉଛି।
ହଁ।
ତେବେ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ସରକାରୀ ବାବୁମାନେ କାମ କରୁଛନ୍ତି? କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।